ରଘୁବଂଶନାଥ।
ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
बोलिए रामचंद्र भगवान की, श्री जगन्नाथ महाप्रभु की, श्री बलदेव जीव की, सुभद्रा मैया की, चक्रराज सुदर्शन की, ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର। ନାରାୟଣ। ତେଣୁ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଆମେମାନେ ଭଗବାନଙ୍କୁ ତ ପାଇପାରିବା ନାହିଁ, କିନ୍ତୁ ଭଗବାନ ଆମକୁ ଚାହିଁଲେ ପ୍ରାପ୍ତ କରିପାରିବେ। ଜୀବ ଭଗବାନଙ୍କୁ ପାଏ ନାହିଁ। ଭଗବାନ ଜୀବ ଉପରେ ତାଙ୍କର କୃପା ରୂପ, ଭଗବାନ ଜୀବ ଉପରେ ତାଙ୍କ କୃପାର ରଜୁ ପକାଇ, ରଜୁ ଲଗାଇ, କୃପା ରୂପକ ରଜୁ ଭଗବାନ କ'ଣ କରନ୍ତି ନା ଜୀବକୁ ନିଜ ଆଡ଼କୁ ଟାଣି ଆଣନ୍ତି। ଜୀବ ନିଜର ସାଧନାରେ, ନିଜର ପ୍ରଚେଷ୍ଟାରେ ଜୀବ ଭଗବାନଙ୍କ ଆଡ଼କୁ ଯାଇପାରିବ ନାହିଁ। ତେଣୁ କହିବାର କଥା ହେଉଛି କ'ଣ, ତାହେଲେ ସେ ଜୀବକୁ ଭଗବାନ କେତେବେଳେ ନିଜର ବୋଲି ଭାବନ୍ତି ନା ଯେତେବେଳେ ଦେଖନ୍ତୁ ଆପଣମାନେ ପୁରାଣ ଠାରୁ ଇତିହାସ ପର୍ଯ୍ୟନ୍ତ, ଅତୀତ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ଭଗବାନକୁ, ଯେଉଁ ଭକ୍ତକୁ ଭଗବାନ ନିଜର କରିଛନ୍ତି, ସର୍ବପ୍ରଥମେ ସିଏ ଭକ୍ତ ଗୁରୁ ଗ୍ରହଣ କରିଛନ୍ତି। ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ, ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ କାଗଜ ଏବଂ କଲମ ନଥିଲା, ତାଳପତ୍ର ପୋଥି ଏବଂ ଲେଖନୀ ସହାୟତାରେ ଯିଏ ଲକ୍ଷାଧିକ ଗ୍ରନ୍ଥ ରଚନା କରିଥିଲେ, ସିଏ ମଧ୍ୟ ସନାତନ ଗୋସ୍ୱାମୀଙ୍କୁ ଠାରୁ ମନ୍ତ୍ର ଗ୍ରହଣ କରିଥିଲେ। ଆପଣମାନେ କହିବେ ସତ୍ୟଯୁଗରେ ପ୍ରହ୍ଲାଦ, ସିଏ ମଧ୍ୟ ନାରଦଙ୍କ ଠାରୁ ମନ୍ତ୍ର ଗ୍ରହଣ କରିଥିଲେ। ଆପଣ କହିବେ ଧ୍ରୁବ, ଧ୍ରୁବ ମଧ୍ୟ ସେହି ନାରଦଙ୍କ ଠାରୁ ମନ୍ତ୍ର ଗ୍ରହଣ କରିଥିଲେ। ଆପଣ କହିବେ ରାଜା ପରୀକ୍ଷିତ, ସିଏ ତ ମା ଗର୍ଭରେ ଭଗବାନଙ୍କୁ ଦର୍ଶନ କରିଥିଲେ। କାହିଁକି? ସେଇ କଥାଟି ରାଜା ପରୀକ୍ଷିତ ନିଜେ କହିଛନ୍ତି। ଏମିତି ହଉଛନ୍ତି ଜଣେ ରାଜା, ଯିଏକି ପରୀକ୍ଷିତ ଜଣେ ଭକ୍ତ, ଯିଏକି ମାତୃ ଗର୍ଭରେ ଥିବା ସମୟରେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ହେଲେ କ'ଣ ସିଧା ତାଙ୍କୁ ଭଗବାନ ମିଳିଗଲେ କି ନା? ଶୁକଦେବଙ୍କୁ ସେ ଗୁରୁ ମାନି ଶୁକଦେବଙ୍କ ପାଖରେ ଶରଣାପନ୍ନ ଯାଇ ଯେତେବେଳେ ଶୁକଦେବଙ୍କ ମୁଖରୁ ଭଗବାନଙ୍କ ଲୀଳା ଚରିତ୍ରକୁ ସେ ଶ୍ରବଣ କଲେ। ଆପଣମାନେ ହୁଅନ୍ତୁ, ଆମେମାନେ ହୁଏ, ଯିଏ ବି ହୁଏ ଜଗତରେ, ଆମେ ଯେପର୍ଯ୍ୟନ୍ତ ସାଧୁସନ୍ତଙ୍କ ମୁଖରୁ କଥା ଶ୍ରବଣ କରିନାହେଁ, ଯେପର୍ଯ୍ୟନ୍ତ ସାଧୁସନ୍ତ ମହାତ୍ମା ମାନେ ଆମକୁ ନିଜର କରିନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନ ଆମକୁ ନିଜର କସ୍ମିନ କାଳେ କରିବେ ନାହିଁ। ଅତୀତ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ସମସ୍ତେ ଗୁରୁ ଗ୍ରହଣ କରିଛନ୍ତି, ସମସ୍ତେ ସାଧୁସଙ୍ଗ କରିଛନ୍ତି, ତତ୍ପଶ୍ଚାତ ଭଗବାନ ତାଙ୍କୁ ନିଜର କରିଛନ୍ତି। ତେଣୁ ଠାକୁରେ ଅଭିରାମ ପରମହଂସ ଦେବ ଲେଖିଲେ, ଭକତ ଭାବକୁ ବାନ୍ଧି ଶାନ୍ତି ଶୂନ୍ୟ ଭେଳା, ଭାବ ବିନୋଦିଆ ହରି ଶ୍ଵେତ ପଦ୍ମ ଡୋଳା,
ଭାବ ବିନୋଦିଆ ହରି ଶ୍ଵେତ ପଦ୍ମ ଡୋଳା।
ଭକତ ଭାବକୁ ବାନ୍ଧିଛନ୍ତି ଶୂନ୍ୟ ଭେଳା,
ଭଗତ ଭାବକୁ ବାନ୍ଧିଛନ୍ତି ଶୂନ୍ୟ ଭେଳା।
ଭାବ ବିନୋଦିଆ ହରି ଶ୍ଵେତ ପଦ୍ମ ଡୋଳା,
ଭାବ ବିନୋଦିଆ ହରି ଶ୍ଵେତ ପଦ୍ମ ଡୋଳା।
ଯେହି ଭାବ ଜାଣିଛନ୍ତି ତାଙ୍କୁ ସାଧୁ କହି,
ସେଇ ଭାବ ଜାଣିଛନ୍ତି ତାଙ୍କୁ ସାଧୁ କହି।
ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଅଇ,
ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଅଇ।
ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ,
ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ।
ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ,
ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ।
ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ,
ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ।
ଏଇ କଥାଟିକୁ ଆମେ ଯଦି ପ୍ରମାଣ ସ୍ୱରୂପ ନବା, ଅଗ୍ନି ବାୟୁମଣ୍ଡଳରେ ଅଛି, ଆଉ ଗୋଟିଏ ଅଗ୍ନି ଆମ ଭିତରେ ଅଛି। ଆମେ କ'ଣ କୁହେ ନା ଜଠର ଅଗ୍ନି। ଯଦିଓ ସେ ଅଗ୍ନିଟି ବାହାରେ ଅଛି, ଭିତରେ ଅଛି, ହେଲେ ସେ ଅଗ୍ନିଟା କେତେବେଳେ ପ୍ରକାଶ ହୁଏ ନା ଯେତେବେଳେ ଆମେ କିଛି ଘର୍ଷଣ କରେ, ଅଗ୍ନିକି ପାଇବା ପାଇଁ ଚେଷ୍ଟା କରେ, ସେତେବେଳେ ଅଗ୍ନିଟି ପ୍ରଜ୍ୱଳିତ ହୋଇଯାଏ। ଯଦିଓ ସେ ପ୍ରେମମୟ ଭଗବାନ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ଅଛନ୍ତି ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଯଦି ସେ ପରମାତ୍ମା ପରମ ପିତା ଯଦି ଆମ ଭିତରେ ଅଛନ୍ତି, ହେଲେ ସେ କେତେବେଳେ ଆମକୁ ଅନୁଭବରେ ଆସୁଛନ୍ତି ନା ଯେତେବେଳେ ଆମ ଭିତରେ ଭାବ ଆସୁଛି। ଆମ ଭିତରେ ଆମ ପାଖରେ ଟଙ୍କା ଆସିଲେ ଅନୁଭବ ଆସିବ ନାହିଁ, ଆମର ପତ୍ନୀ ସୁତ ପରିବାର ବଢ଼ିଗଲେ ଆମକୁ ଅନୁଭବ ଆସିବ ନାହିଁ, ଆମ ପାଖରେ କ୍ଷମତା ଆସିଲେ ଆମର ଅନୁଭବ ଆସିବ ନାହିଁ। ଆମ ଭିତରେ ଭାବ ଆସିଗଲେ ଆମେ ନିଶ୍ଚିନ୍ତ ଭାବରେ ଭାବଗ୍ରାହୀଙ୍କୁ ପାଇବା। ହେଲେ ସେ ଭାବଟା କୋଉଠୁ ଆଣିବା, କେଉଁ ଦୋକାନରୁ କିଣିବା, କେଉଁ ପୁସ୍ତକରୁ ପାଇବା, କାହା ପାଖରୁ ପାଇବା ଭାବ? ନା ଯେତେବେଳେ ଆମେ ସେ ଭାବ କୋଉଠୁ ପାଇବା ନା ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଅଇ, ସାଧୁ ସଙ୍ଗ କଲେ ଭାବ
ଉତ୍ପତ୍ତି ହୁଅଇ।
ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ, ଭାବ
ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ।
ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ,
ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ।
ହେଲେ ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ, ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ। ତାହେଲେ ଯଦି ଆମେ ଯେ ପର୍ଯ୍ୟନ୍ତ ସାଧୁ ସଙ୍ଗ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମ ମନ ଭିତରେ ଥିବା ମଳିନତା, କାଳିମାତା, ଅଜ୍ଞାନତା ଯିବ ନାହିଁ। ଯେ ପର୍ଯ୍ୟନ୍ତ ମନ ଭିତରେ ଜନ୍ମ ଜନ୍ମାନ୍ତରର ଦୋଷ, ଜନ୍ମ ଜନ୍ମାନ୍ତରର କାଳିମା, ଅଜ୍ଞାନତା ଯିବ ନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ଶୁଦ୍ଧ ଭାବ ଆସିବ ନାହିଁ। ତାହେଲେ ଶୁଦ୍ଧ ଭାବ ଆଣିବାକୁ କ'ଣ କରିବାକୁ ପଡ଼ିବ? ନିଶ୍ଚିନ୍ତ ସାଧୁ ସଙ୍ଗ କରିବାକୁ ପଡ଼ିବ। ତାହେଲେ ସିଏ ସାଧୁ ମିଳିବେ ଫେରେ କେତେବେଳେ? ସାଧୁ ତ ଆଉ ବଜାରରେ ବିକ୍ରି ହଉନାହାନ୍ତି, ଆଉ ଆମେ କୋଉ ମଠ ମଠ ବୁଲି ସାଧୁଙ୍କୁ ଖୋଜିବା? ଆପଣ କହିବେ ସାଧୁମାନେ ମଧ୍ୟ ଭଣ୍ଡ ହେଇଗଲେଣି, କାହିଁକିନା ମହାପୁରୁଷ ଲେଖିନଥିଲେ କି? କହିଲେ ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ,
ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ,
କଣ୍ଠି ମାଳ ପିନ୍ଧି କରି ବୋଲୁଥିବେ ଦାଣ୍ଡେ,
କଣ୍ଠି ମାଳ ପିନ୍ଧି କରି ବୁଲୁଥିବେ ଦାଣ୍ଡେ,
ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ,
ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ,
ଆମ୍ଭଠାରୁ ଦୀକ୍ଷା ନିଅ ହୋଇବ ମୁକତ,
ଆମ୍ଭଠାରୁ ଦୀକ୍ଷା ନିଅ ହୋଇବ ମୁକତ।
ଏଠି ମହାପୁରୁଷ ଲେଖିଲେ କଳିଯୁଗରେ ମଧ୍ୟ ଭଣ୍ଡ ଆସିବେ। ମତେ ମଧ୍ୟ ବହୁତ ଭଣ୍ଡ କହନ୍ତି, ବହୁତ ବହୁତ ହଜାର ହଜାର କହନ୍ତି। କହିଲେ କ'ଣ ହବ? ଆମେ ଯେତେ ଲୋକ ବସେଇଛୁ, ଆଉ ଆମେ ଭଣ୍ଡ ହେଲେ ବି ଆପଣଙ୍କୁ 2 ଘଣ୍ଟା ବସେଇଛୁ। ତମେ କିଏ ଯଦି କହୁଛି ମୁଁ କିଛି ପୁରା ସତରେ ଅଛି, ତା ପରିବାର ଲୋକକୁ ବସାଉ ତ ଶୁଣିବ, କଥା ଶୁଣିବ ନାହିଁ। ମାଇକି ନାହିଁ, ତମେ ମଧ୍ୟ ଶୁଣୁଛ। ଲାଇନ୍ ପଳେଇ ଯାଇଛି, ତଥାପି ତମେ ଶୁଣିଛ। ଏଇଟା ତ ସେ ଭଗବାନଙ୍କର ଶକ୍ତି ନା ଆଉ ନା ଆମର ଶକ୍ତି? ଭଗବାନ କୃପା କରିଛନ୍ତି, ତମେ ବସିଛ ନା ଆଉ। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି କ'ଣ? ତାହେଲେ ସାଧୁ ଆମକୁ କେତେବେଳେ ମିଳିବେ? ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଆସିଲା। ଚିନ୍ତା କରନ୍ତୁ, ସାଧୁ ଆମକୁ ସେତିକି ବେଳେ ମିଳନ୍ତି। ହେ ସଜ୍ଜନ, ମୋର ବ୍ୟକ୍ତିଗତ ଅନୁଭବ, ଆମ ଜୀବନରେ ଯଦି କୌଣସି ଦୁଃଖ ନ ଆସିବ ନା, ଆମ ଜୀବନରେ ଯଦି କିଛି ପୀଡ଼ା କଷ୍ଟ ନ ଆସିବ ନା, ତାହେଲେ ମଧ୍ୟ ସାଧୁ ସଙ୍ଗ ଆମକୁ ମିଳିବେ ନାହିଁ। ଆମେ ତ କଷ୍ଟ ଆସିଲେ ଭଗବାନଙ୍କୁ ଖୋଜିବା, ହେଲେ ଭଗବାନଙ୍କୁ ଆମେ କୋଉଠି ପାଇବା? ଆରେ କେସ୍ ହେଲେ ସିନା ଆମେ କଣ ଜଜଙ୍କ ପାଖକୁ ସିଧା ଯିବା, ଓକିଲଟିଏ ଖୋଜିବା, ଓକିଲ ଖୋଜିଲେ ଜଜଙ୍କ ପାଖକୁ ଯିବା। ତେଣୁ ବିପଦ ଆସିଲେ ଆମେ ସାଧୁ ସନ୍ତକୁ ଖୋଜେ। ଯେତେବେଳେ ଭାଗବତ ଆରମ୍ଭ ସେଇଠୁ ହେଇଛି। ପରୀକ୍ଷିତ ରାଜାଙ୍କୁ ଯେତେବେଳେ ଶମୀକ ଋଷିଙ୍କ ବେକରେ ମଲା ସାପ ଗୁଡ଼େଇ ଦେଲେ, ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ ଆସିଲା। ଶୃଙ୍ଗୀ ଅଭିଶାପ ଦେଲା, କହିଲା ଏବେ ମଧ୍ୟ ବ୍ରାହ୍ମଣର ବଳ ଅଛି। କହିଲା ଆଜହୁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟତା ନହଉ। ଯେତେବେଳେ ପରୀକ୍ଷିତ ଜାଣିଲେ ମତେ ଅଭିଶାପ ମିଳିଲା, ମୋ ସହିତ ଏ ରାଣୀମାନେ ଯିବେ ନାହିଁ, ମୋ ସହିତ ସମ୍ପତ୍ତି ଯିବ ନାହିଁ, ମୋ ସହିତ ପୁତ୍ରୀ ପତ୍ନୀ ପୁତ୍ର ଯିବେ ନାହିଁ, ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଯିବ ନାହିଁ, ମୋ ସହିତ କ'ଣ ଯିବ? ନା ମୋର ପୁଣ୍ୟ ଯିବ, ମୋର ଧର୍ମ ଯିବ, ମୋର ସତ୍କର୍ମ ଯିବ। ତାହେଲେ ମୁଁ ଏବେ କ'ଣ କରିବି? 7 ଦିନ ଭିତରେ ଯଜ୍ଞ କରିବି? ନା ହେଇପାରିବ ନାହିଁ। 7 ଦିନ ଭିତରେ ଜପ କରିବି? ନା ହେଇପାରିବ ନାହିଁ। 7 ଦିନ ଭିତରେ ମୁଁ କ'ଣ ଗୁରୁମନ୍ତ୍ର ଗ୍ରହଣ କରିବି? ହେଇପାରିବ ନାହିଁ। 7 ଦିନ ଭିତରେ ମାଳା ଜପ କରିବି? ତାହା ମଧ୍ୟ ହେଇପାରିବ ନାହିଁ। ତାହେଲେ 7 ଦିନ ଭିତରେ ମୁଁ କ'ଣ କର୍ମ କରିବି? ସେତିକି ବେଳେ ସମସ୍ତ ଋଷି ମୁନି ମାନଙ୍କୁ ଡାକିଛନ୍ତି କିଏ? ନା ନିଜେ ମହାରାଜ ପରୀକ୍ଷିତ। ମହାରାଜ ପରୀକ୍ଷିତଙ୍କ ଭିତରେ କେତେ ବ୍ୟାକୁଳତା ଅଛି। ହେ ସଜ୍ଜନ, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆମ ଭିତରେ ବ୍ୟାକୁଳତା ଆସିନାହିଁ, ଯେପର୍ଯ୍ୟନ୍ତ ଆମ ଭିତରେ ଦୈନତା ଆସିନାହିଁ, ଯେପର୍ଯ୍ୟନ୍ତ ଆମ ଭିତରୁ ଅହଙ୍କାର ଯାଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରକୃତ ଉପଯୁକ୍ତ ସାଧୁ ସନ୍ଥ ମିଳିବେ ନାହିଁ। ଏବେ ତ ଆମେ ଭାବୁଛେ ବାବାଙ୍କ ମଠକୁ ଯିବି, 10,000 20,000 ଥୋଇଦେବି, ଆଜ୍ଞା ଆସନ୍ତୁ ମୋ ତିନିତାଲା ଘର ଦେଖିବେ, କେତେ ଏସି ଲାଗିଛି ଦେଖିବେ। ଲୋକ ମତେ ବୁଲାନ୍ତି, ମୋ ଅନୁଭବ ଅଛି। କଟକ ଭୁବନେଶ୍ୱର ଗଲେ ଲୋକ ଖାଲି କହୁଛନ୍ତି, ଆଜ୍ଞା ଏ ଘରକୁ ଆସିଲେ ସେ ଘରେ ମୁଁ କରିବି କଣ, ଏ ଘର ଟିକେ ଆସ, ଏଠି ଏସି ଲାଗିଛି, ଅମୁକ ଲାଗିଛି, ମତେ ଦେଖାନ୍ତି ଟାଉନ ଲୋକମାନେ ସବୁ କିନ୍ତୁ ଦେଖାନ୍ତି। କିନ୍ତୁ ଆମ ଭିତରେ ଏ ଅହଙ୍କାର ନଗଲା ପର୍ଯ୍ୟନ୍ତ ଆମକୁ ପ୍ରକୃତ ସାଧୁ ସନ୍ଥ ମିଳିବେ ନାହିଁ। ପରୀକ୍ଷିତଙ୍କ ମନରେ ବ୍ୟାକୁଳତା ଆସିଲା, ଦୈନତା ଆସିଲା, ଋଷି ମୁନିମାନଙ୍କ ପାଖରେ ହାତ ଯୋଡ଼ିଦେଲେ। ସେତେବେଳେ କଣ କହିଲେ? ପ୍ରକୃତରେ ଗୋଟିଏ କଥା ଏବେ ଅନୁଭବ ହଉଥିଲା, ନା ନେବିନି, ସେ ମତେ ମନା କରିଛନ୍ତି ଜଣେ ଭକ୍ତ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର। ସେ ଏଭଳି ଜଣେ ଭକ୍ତ ଯାହାକୁ ଦେଖିବେ ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ। ଜଣେ ଲୋକ ଥିଲେ ଗାଡ଼ିରେ ବସିଥିଲେ, କହିଲେ ଇଏ ଗୋଟେ କଣ ଉପରେ ପଡ଼ି ନମସ୍କାର କରୁଛି। ଆଗରେ ଜଣେ ସାଧୁ ଥିଲେ, ସାଧୁ କହିଲେ ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କୁ ପ୍ରଣାମ କରିବା ମଧ୍ୟ ବଡ଼ ସାଧନା। ଆପଣଙ୍କ ଭିତରେ ସମର୍ପଣ ଭାବନା ନ ଆସିଲେ ଆପଣ ଜଣକୁ ପ୍ରଣାମ କରିପାରିବେ ନାହିଁ। ମନେ ରଖନ୍ତୁ, ସବୁଠାରୁ ଯଦି ଗୋଟିଏ ବଡ଼ ସାଧନା କଣ ଅଛି, ହାତ ଯୋଡ଼ିକିରି ପ୍ରଣାମ କରିବା। ଆମେ ଦେଖିଛୁ ବହୁତ ବଡ଼ ବଡ଼ ମହାତ୍ମା ମାନେ ଥାନ୍ତି, ସେମାନଙ୍କୁ ଭକ୍ତମାନେ ଦଣ୍ଡବତ କଲା ମାନେ ସେମାନେ ମଧ୍ୟ ପ୍ରତି ନମସ୍କାର ମୁଣ୍ଡ ଲଗେଇ ଦିଅନ୍ତି। ମୁଣ୍ଡିଆ ମାରିବା କଣ ଛୋଟିଆ କଥା? ଭାଗବତ ସପ୍ତାହ କରିଦେବା, ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବା, କିନ୍ତୁ 15 ଜଣଙ୍କୁ ପ୍ରଣାମ କରିବା କଥା କହିଲେ ଆମେ ପ୍ରଣାମ ସଙ୍କୋଚ ଆସିବ। ମୁଁ ଏତେ ବଡ଼ ଅଫିସର, ମୁଁ ଏତେ ବଡ଼ ଧନୀ, ମୁଁ ଏତେ ବଡ଼ ଜ୍ଞାନୀ, ମୁଁ ପ୍ରଣାମ କରିବି, ହାତ ଯୋଡ଼ି ହେବ ନାହିଁ। ଆମେ କେତେବେଳେ ପ୍ରଭୁଙ୍କୁ ପାଇବା ନା ଭେଟ ପାଇଲେ ବିନତି କରନ୍ତି, ଭେଟ
ପାଇଲେ ମିନତି କରନ୍ତି,
କର ପତ୍ର ଯୋଡ଼ି ପାଦ ତଳେ ପଡ଼ି, କର ପତ୍ର ଯୋଡ଼ି
ପାଦ ତଳେ ପଡ଼ି,
ସୁଖ ଦୁଃଖ ପଦେ ଜଣାନ୍ତି,
ଭେଟ ପାଇଲେ କରନ୍ତି
କରନ୍ତି। ଆମେ ପ୍ରଭୁଙ୍କୁ ପ୍ରଣାମ କରିବା। ଭାଗବତ ଆରମ୍ଭ ହେଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ହେ ସଜ୍ଜନ, ଜୀବନରେ କିଛି ସାଧନା କରିବାର ଆବଶ୍ୟକ ନାହିଁ, ଗୋଟିଏ ସାଧନା କରନ୍ତୁ, ସମସ୍ତଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କୁ ଯିଏ ବେଶୀ ନିନ୍ଦା କରୁଛି, ଆପଣଙ୍କ ପଛେ ପଛେ ଯିଏ ପଡ଼ିଯାଇଛି, ଆପଣଙ୍କର ସବୁଠାରୁ ଯିଏ ଗାଳିମନ୍ଦ କରୁଛି, ମୁଁ ମୋ ସିକ୍ରେଟ ଆପଣମାନଙ୍କୁ କହୁଛି। ମତେ କିଛି ପଚାରନ୍ତି ସାଧୁ ସନ୍ଥ ମାନେ, ଶାରଦା ବାବା ଆପଣ ଭଲ ଲୋକଙ୍କୁ ଭେଳିକି ଦେଖାଉଛନ୍ତି, ଆମେ ଯେତେ ଆପଣଙ୍କ ବିରୁଦ୍ଧରେ ଯାହା କରୁଛୁ, ଲୋକ କିନ୍ତୁ ଦିନକୁ ଦିନ ସେଟା ବଢୁଛନ୍ତି, ଆପଣଙ୍କର କେବେ କମିବାର ଆମେ ଦେଖୁନୁ। ଆଉ ପେପରରେ ବାହାର କଲୁ, ଟିଭିରେ ବାହାର କଲୁ, କେତେ ୟୁଟ୍ୟୁବରେ ଆପଣଙ୍କ ବିରୁଦ୍ଧରେ ଭିଡ଼ିଓ ପକେଇଲୁ, ତଥାପି ଆପଣ ଲୋକ କମିଲେ ନାହିଁ। ସେମାନଙ୍କୁ ମୁଁ କହିଲି ଗୋଟାଏ କଥା, ଭାଇ, ମୋର ଯିଏ ମୋ ବିରୁଦ୍ଧରେ ବେଶୀ କହେ, ମୁଁ ସକାଳୁ ଉଠିଲେ ଶୋଇଲାକୁ ଯିବା ପୂର୍ବରୁ ମନେ ମନେ ତାକୁ ହିଁ ପ୍ରଣାମ କରେ। ବୋଲି ଭକ୍ତ ବତ୍ସଳ ଭଗବାନ କି। କାହିଁକି ନା ଈଶ୍ୱର ବସେ ସର୍ବଦେହେ।